ଡିଅର୍ ଭିଉଅର୍ସ, ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। Good morning to all. ଏବେ ତ ସକାଳ ହେଇଯାଇଛି ଆଉ ମୁଁ ସକାଳୁ ଗାଧୋଇ ପାଧୋଇ ପୁରା ରେଡ଼ି। ବେଡ଼୍ଟା ବାସ୍ ଏମିତି ଥିଲା, ତାକୁ ଟିକେ ବାଗେଇଦେଲି। ବାଗେଇ ସାରିଲା ପରେ ସକାଳୁ ତ ମୋର ରୁଟିନ୍ ଯାହା, ସକାଳୁ ଉଠିକି ଚାହାଟା ନ ପିଇଲେ ଦିନଟା ପୁରା ମୋର ଅଧା ଅଧୁରା। ସେଥିପାଇଁ ଆଗେ ଚାହାଟା ବସେଇଦେଲି। ଚାହାଟା ବସେଇ ସାରିଲା ପରେ ତାପରେ ତା ଦେହରେ ଛେଚିଥିଲି ଟିକେ ଅଦା। ଅଦା ଛେଚିକି ଟିକେ ପକାଇଥିଲି। ଯେହେତୁ ପାଗଟା ଟିକେ କୋହଲା ଅଛି, ମାନେ ଥଣ୍ଡା ଥଣ୍ଡା ପରିକା ଅଛି, ଯେହେତୁ କାଲି ରାତିରେ ବର୍ଷା ପବନ ହେଇଥିଲା, ସେଥିପାଇଁ ଅଦା ଚାହା ପିଇବା ପାଇଁ ଟିକେ ଇଚ୍ଛା ହେଲା, ଯେହେତୁ ତଣ୍ଟିଟା ପୁରା ବସିଯାଇଛି। ତାପରେ ଚାହା ପ୍ରିପେୟାର ହେଇଗଲା। ଏବେ ହେଲା ଆମର ଯେହେତୁ ଘରେ 5 ଜଣ, ସେଥିପାଇଁ ସମସ୍ତଙ୍କର ଅଲଗା ଅଲଗା। ଆଉ ଯେହେତୁ ବାପା ସବୁବେଳେ ଗ୍ଲାସ୍ରେ ଚାହା ପିଅନ୍ତି, ତାଙ୍କ ପାଇଁ ବି ଗ୍ଲାସ୍ ମୁଁ ନେଇ ଆସିଛି। ତାପରେ ଚାହା ପିଇ ସାରିଲା ପରେ ବାକି କାମ ଗୁଡ଼ାକ ସବୁ ହେବ। ଏବେ ଚାହା ଗୁଡ଼ାକ ଓଜାଡ଼ି ଦେଉଛି। ସମସ୍ତେ ନିଜ ନିଜର କପ୍ ନେଇଯିବେ ଆଉ ଚାହା ପିଇବେ। ଚାହା ପିଇ ସାରିଲା ପରେ ଆମର ଥିଲା ମେହେନ୍ଦି କାମ। ଏଇଠି ବସିକି ମୁଁ ମେହେନ୍ଦି କରୁଛି। ମୁଁ ବାସ୍ କହିଲି କି ମୋର ଅଧିକ ମେହେନ୍ଦି ନାହିଁ, ଯେମିତି ବି ହେଉଛି ଟିକେ ଟିକେ ବାସ୍ ମେହେନ୍ଦିଟା କରିଦିଅ। ଏଇଠୁ ସକାଳୁ ତ ସବୁ କାମ ପ୍ରାୟ ସରିଯାଇଛି ନିଜର। ତାପରେ ମୁଁ ଏଇଠି ବସିକି ମେହେନ୍ଦିଟା, ଏ ମୋ ଭଉଣୀ, ମଝିଆ ଭଉଣୀ, ସିଏ ମେହେନ୍ଦି କରିଦେବ। ଆଜି ସଜ ହେଇସାରିଛୁ ଜଗଲ, ପୁରା matching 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 dress, matching clip। ଦେଖେଇଲୁ, ପାଉଁଜି ଦେଖେଇଲୁ। ୱାଓ, କେତେ ସୁନ୍ଦର ଲାଗୁଛି ପାଉଁଜି। ନେଲ୍ ପଲିସ୍ ଲଗେଇ ଦେଇଛୁ। ମେହେନ୍ଦି ଦେଖେଇଲୁ, ବଢ଼ିଆ ଦେଖାଯାଉଛି। କିଏ କରିଦେଇଛି ମେହେନ୍ଦି? ତୁ ନିଜେ କରିଦେଇଛୁ? ବାବା, ଚଗଲି ଏତେ ଛୋଟ ଛୁଆଟା ହେଇକି ତାକୁ ମେହେନ୍ଦି ଆସୁଛି, ମୁଁ ମୋତେ କିନ୍ତୁ ଆସୁନି। ମୋତେ ହେଇ କରିଦେଉଛନ୍ତି। ଆଉ ଯେଉଁ ମେହେନ୍ଦି ମୁଁ କରିଛି ପୁରା ତେଢ଼ା ମେଢ଼ା ହେଇଯାଇଛି। ଚଗଲି, ଟିକେ ମୋତେ ମେହେନ୍ଦି କରିଦେଉନୁ?
ନାଇଁ, ମୁଁ ଖରାପ କରିଦେବି।
କାହିଁ ଖରାପ କରିଦେବୁ? ମୁଁ ଏଇ ଦେଖିନି କେମିତିଆ କରିଛି। ଛି ଛି।
ଭଲ ହେଇଛି।
ଯଜ୍ଞ ଚାଲିଥିବା ବେଳେ ବାହାନଗାରେ ଗାଡ଼ି ପ୍ରିୟଦର୍ଶିନୀ ହେଲେ ବେହୋସ।
ବନ୍ଦ କରିଦେ। ଆଜି ହେଉଛି ରଜର ସଜବାଜ ଦିନ ଆଉ ସେଥିପାଇଁ ମୁଁ ବି ନିଜେ ସଜବାଜ ହେଇଯାଇଛି। ଆଉ ମୁଁ ଆଜି କେମିତି ଦେଖାହେଉଛି ମୋତେ ଜଣେଇବେ। ଆଉ ଆପଣମାନେ ଘରେ ସଜ ହେଲେଣି କି ନାହିଁ, ସେଇଟା ବି ମୋ ସହିତ ସେୟାର କରିବେ। ପିଠା ପାଇଁ ଭିଜା ହେଇଯାଇଛି ଚାଉଳ, ବିରି ନଡ଼ିଆ ବି ପୁରା ଛଡ଼ା ହେଇକି ଏପଟେ ଭଙ୍ଗା ହେବ। ତାପରେ ଏଇଠି କୋରା ହେବ ସବୁ କାଲି ପିଠା ପାଇଁ।
ଚାରିଟା କାଇଁ, ସେ ଦିଟା କହି ହଉଛି।
କ'ଣ ଗୋଟେ ନଡ଼ିଆ ଫଟେଇବା ପାଇଁ ଏକରେ ପାଞ୍ଚଟା ପାହାର ପକାଉଛୁ? ଗୋଟେ ପାହାର ନଡ଼ିଆଟା ପିଠା କରାହବ ବୋଲି ଏଇଠି ମୁଁ ନେଇଯାଇଛି ଯେଉଁ ଅଳେଇଚକୁ ଗୁଣ୍ଡ କରିବା ପାଇଁ। ଆଉ ଏଇଠି କାଜୁ ଆଉ ପିସ୍ତା ତାକୁ ନେଇଯାଇଛି। ସବୁ ଗୁଣ୍ଡ କରି ରଖିଲା ପରେ ଏଇଠି ଚଗଲିକୁ ଟିକେ ଲଗେଇ ଦେଉଛି ମୁଲତାନୀ ମାଟି। ଯେହେତୁ ସମସ୍ତେ ଟିକେ ଟିକେ ଲଗେଇଲେ, ସିଏ ବି କହିଲା ମୋତେ ବି ଟିକେ ଲଗେଇ ଦିଅ। ସଜବାଜରେ ସମସ୍ତଙ୍କର ଗାଧୁଆ ପାଧୁଆ ସରିଯାଇଛି, ଫିର୍ ବି ସମସ୍ତେ ମୁହଁରେ ଟିକେ ଟିକେ ମୁଲତାନୀ ମାଟି ଲଗେଇଲେ। ଯେହେତୁ ରଜଟା ଆଗକୁ ଆସିଛି, ସଜବାଜ ହେବାର ଅଛି, ତ ସମସ୍ତେ ଲଗେଇ ସାରିଲା ପରେ ଯେଉଁ ଚାଉଳଟା ଭିଜା ହେଇଥିଲା ତାକୁ ଅଳ୍ପ କିଛି ରଖାହେଲା ଗ୍ରାଇଣ୍ଡିଙ୍ଗ ପାଇଁ, ଆଉ ଅଳ୍ପ ଏଇଠି ଏମିତି ଶୁଖା ହେଇଯାଇଛି। ଏମିତି ମଝିରେ ମଝିରେ ଆସି ଚେକ୍ କରିବା ପାଇଁ ପଡ଼େ କି ଚାଉଳ ହେଇଛି କି ନାହିଁ, କିନ୍ତୁ ପ୍ରାୟ ସବୁ ହେଇଗଲାଣି। ଆଉ ତଳଟା ଟିକେ ଓଦା ଓଦା ବି ଲାଗୁଛି, ସେଥିପାଇଁ ମୁଁ ତାକୁ ଏମିତି ହାତ ମାରିକି ଟିକେ ଖେଳେଇ ଦେଉଛି କି ଜଲ୍ଦି ଯେମିତି ହେଇଯିବ। ଆଉ ଯେହେତୁ କରେଣ୍ଟ ନାହିଁ, ଏଗୁଡ଼ାକ ବାଟିବା ପାଇଁ ବହୁତ ଟିକେ ଟାଇମ୍ ଲାଗିବ। ଆଉ ଏବେ ଆମର ରେଡ଼ି କରାଯିବ ପୁର ପିଠା ପାଇଁ ଯେଉଁ ଦରକାର। ଏଠି ନିଆହେଇଛି ନଡ଼ିଆ ବି ସବୁ ଏଇଠି କାଟିକି ନେଇଥିଲି। ଆଉ ଏଇଠି ଯେଉଁ ନେଇଛି ଅଳେଇଚକୁ ଗୁଣ୍ଡ କରିକି, ଆଉ ତା ଦେହରେ ଗୋଲମରିଚ ବି ମୁଁ ଗୁଣ୍ଡ କରିକି ପକାଇ ଦେଇଥିଲି, ତାକୁ ସବୁ ନେଇଯାଇଛି। ପୁରରେ ଏଗୁଡ଼ା ସବୁ ଦେଲେ ତାର ବାସ୍ନା ବି ଭଲ ଲାଗେ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ଆଉ ଏଇଠି ଯେହେତୁ ଆମର ମାଠିଆ ଗୁଡ଼ ଏଇଠି ସମସ୍ତେ ବ୍ୟବହାର କରନ୍ତି, ସେଥିପାଇଁ ମାଠିଆ ଗୁଡ଼ଟା ଆମର ଡବାରେ ପଶିକି ହିଁ ରହେ। ତାପରେ ଏଇଠି କଡ଼େଇ ବସା ହେଇଗଲା। ଚୁଲି କିନ୍ତୁ ଲାଗିନି, ଚୁଲି ଜଷ୍ଟ ଏବେ ଲାଗିବ। ଆଉ ଚୁଲି ଲାଗି ସାରିଲା ପରେ ତାପରେ ଏବେ ଧୀରେ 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 କରିକି ପୁରଟା ମୁଁ ରେଡ଼ି କରିସାରିଛି। ପୁର ହେଇଯାଇଛି ପୁରା ରେଡ଼ି, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ମାନେ ଖସଖସିଆ ମସମସିଆ ହେଇଯାଇଛି ପୁରଟା। ପିଠାରେ ଦେଲେ ଏମିତି ପୁର ବହୁତ ଭଲ ଲାଗେ। ଯେହେତୁ ଗୁଡ଼ ପୁର ତ ପୁରା ଖାଡ଼ା ଖାଡ଼ା କଲେ ସେଇଟା ଭଲ ଲାଗେନି, ଟିକେ ମେଞ୍ଚୁ ମେଞ୍ଚୁ ହେଲେ ହିଁ ପୁରଟା ପିଠାରେ ଦେଲେ ଭଲ ଲାଗେ। ସେ ଇଟଲି ହଉ କି ମଣ୍ଡା ପିଠା ହଉ କି କାକରା ପିଠା ହଉ, ଯାହା ବି। ପ୍ରିପାରେସନ୍ ପରେ ଏଇଠି ଆଣ ବି ହେଇଯାଇଛି ରେଡ଼ି, ଯେଉଁଟାକୁ ଏଇଟା ଆମର ପିଠଉ ପିଠଉ ବୋଲି କୁହାଯାଏ। ଆଉ ଏଇଠି ଭିଜା ହେଇଛି ମଟର, କାଲି ସକାଳ ପାଇଁ ତରକାରୀ ହେବ। ମଟର ଆଳୁ ତରକାରୀ। ପିଠା ଖାଲି ପିଠା ଖାଇବା ପାଇଁ ଭଲ ଲାଗିବନି, ମଟର ଆଳୁ ତରକାରୀଟା ତା ସହିତ ଖାଇଲେ ପୁରା ବେଷ୍ଟ। ତାପରେ ଏଇଠି ଆମର ସକାଳୁ ଉଠିକି ଜନ୍ତା ଜନ୍ତି ଚାଲିଛି। ଏଇଟା ହେଉଛି ସୁଜି କାକରା, ତାକୁ ଜନ୍ତା ହେଉଛି। ଏଇଠି ମୋ ମଝିଆ ଭଉଣୀ, ସେ ବସିକି ଜଲ୍ଦି ଜଲ୍ଦି ସକାଳୁ ଉଠିକି କରିଦେଉଛି, କାହିଁକିନା ମୋ ମା ଏକୁଟିଆ।
ଆଉ ଏକୁଟିଆ କଲାବେଳକୁ ଲେଟ୍ ହେବ। ଏଇଠି ମୋ ଭଉଣୀ ମେହେନ୍ଦୀଟା ଦେଖାଉଛି। ଆଉ ଏଇଠି ଆଣଟା ଗୋଳା ହେଇଗଲା। କାଲି ରାତିରେ ବଟା ହେଇଥିଲା ଖାଲି ଏମିତି, ଆଉ ସକାଳୁ ଗୋଳା ହେଲା। ଏଇଠି ପୁର ଦିଆ ହେଇକି ସେଇଟା ପିଠା କରାହେବ। ଆଉ ଏଇଠି ଆଳୁ ସିଝା ହେଇକି ରେଡ଼ି, ମଟର ସିଝା ହେଇକି ରେଡ଼ି, ସବୁ ତରକାରୀ ହେବା ପାଇଁ। ଆଉ ଏଇଠି ମସଲା ବି କଷା ହେଉଛି ଏବେ। ତ ଆପଣମାନଙ୍କ ଘରେ ବି ଏମିତି ସବୁ ରଜ ପର୍ବ ସେଲିବ୍ରେସନ୍ ହେଉଥିବ କ'ଣ କ'ଣ, ଆଉ କେମିତି ଲାଗିଲା ଆଜିର ଭିଡ଼ିଓ ମୋତେ ସେୟାର କରିବା ପାଇଁ ଜମା ବି ଭୁଲିବେନି ଆଉ କମେଣ୍ଟ କରିବେ।